ଫାଲ୍ଗୁନି ପୂର୍ଣ୍ଣମାଶ୍ଚତୁ ବିରାଧାଦ୍ୟ ବୈଷ୍ଣବୀଶଃ କୃଷ୍ଣପ୍ରିୟ ଭକ୍ତସ୍ୟ ବସନ୍ତ୍ୟାଦି ଅର୍ଚନୋତ୍ସବम्। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ। ମହାପ୍ରଭୁଙ୍କର ଦିବ୍ୟ ଲୀଳା, 12 ମାସରେ 13 ଯାତ ଅନୁଷ୍ଠିତ। ସେହିପରି ଭାବରେ ପବିତ୍ର ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଦୋଳଯାତ୍ରା ନୀତି ଅନୁଷ୍ଠିତ ହବ। କେତେବେଳେ ହବ ନା, ଫାଲ୍ଗୁନ ମାସ ଦଶମୀ ତିଥି ଠାରୁ ମହାପ୍ରଭୁଙ୍କର ନୀତିକ୍ରାନ୍ତି ସବୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଧରିକି ମହାପ୍ରଭୁଙ୍କର ଚାଚେରୀ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ। ଆପଣମାନେ ନିଶ୍ଚିତ ଭାବରେ ବେଶକୁ ଯାଇକି ଦର୍ଶନ କରିପାରିବେ। ଅନେକ କଥା ରହିଛି, ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ଦୋଳଯାତ୍ରା ବିଧି ବିଷୟରେ କଣ କଣ ରହିଛି କଥା। ଦଶମୀ ଦିନ ମାରମ୍ଭ୍ୟ ଯାବତ ପଞ୍ଚଦଶୀ ଭବେତମ୍ ଫାଲ୍ଗୁନସ୍ୟ ଶୀତେ ପକ୍ଷେ ଫଲଗୁ ଯାତ୍ରା ହରେର ଭବେତ। ମହାପ୍ରଭୁ କେତେ କୃପାମୟ! ଖାଲି ଶ୍ରୀମନ୍ଦିରରେ ମହାପ୍ରଭୁ ପୂଜା ପାଉନାହାନ୍ତି, ମନ୍ଦିରରେ ପୂଜା ପାଉନାହାନ୍ତି, ଭକ୍ତମାନଙ୍କ ପାଇଁ ମହାପ୍ରଭୁ ମନ୍ଦିର ଛାଡ଼ିକିରି ଘରକୁ ଘର ବୁଲିକିରି ଭୋଗ ଖାଉଛନ୍ତି ମହାପ୍ରଭୁ। ଏମିତିକା ଠାକୁର ଜଗତେ ଦେଖିଛନ୍ତି କେତେବେଳେ? ମହାପ୍ରଭୁ ମାନେ ମନ୍ଦିର ଛାଡ଼ି ଦଉଛନ୍ତି, ଭକ୍ତଙ୍କ ଘରକୁ ଆସୁଛନ୍ତି। ଆହା, ଦେଖୁଛନ୍ତି ଭକ୍ତ ମୋର କିଡ଼େ କଣ କରୁଛି, କଣ ଶରଧାରେ ମତେ ଦଉଛି, ଶରଧାରେ ବାଢିକିରି ଦଉଛି କି? ଭକ୍ତ ମଧ୍ୟ ଆହୁରି ଆନନ୍ଦିତ। ମହାପ୍ରଭୁ ଆସିବେ ବୋଲି ଭକ୍ତ ମଧ୍ୟ ଚଳଚଞ୍ଚଳ ହେଇଗଲାଣି। ଫାଲ୍ଗୁନ ମାସ ଦଶମୀ ତିଥି ଠାରୁ ଆରମ୍ଭ ହୁଏ ମହାପ୍ରଭୁଙ୍କର ଦୋଳ ଭୋଗ। ମହାପ୍ରଭୁ ଘରକୁ ଘର ବୁଲିକିରି ବିମାନରେ ବସିକିରି ଆହା ଭକ୍ତଙ୍କ ଘରେ ଯାଇକିରି ଭୋଗ ଖାଇକିରି ଆସନ୍ତି। ପୂର୍ଣ୍ଣିମା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ସାରା ଓଡ଼ିଶାରେ ପ୍ରତ୍ୟେକଟି ଘରେ ଘରେ ମହାପ୍ରଭୁ ମାନେ ବିରାଜିତ ହୋଇଥାନ୍ତି। ସେଇଥିପାଇଁ କୁହାଗଲା ସୁନ୍ଦର ଭାବରେ, ଫଲଗୁ ଉତ୍ସବ କୁର୍ବିତ ପଞ୍ଚ ତ୍ରୀଣି ଦିନାନି ବା ଫାଲ୍ଗୁନସ୍ୟ ଶୀତେ ପକ୍ଷେ ଦଶମ୍ୟାତ ପ୍ରିୟ ପ୍ରଭୁ ବାମଦେବ ସହିତରେ। ସୁନ୍ଦର ଭାବରେ କୁହାଗଲା, ଶାସ୍ତ୍ରରେ କୁହାଗଲା, ଦଶମୀ ତିଥି ଠାରୁ ମହାପ୍ରଭୁ ଆରମ୍ଭ ହେଇଯାଏ। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଆରମ୍ଭ ହେଇଯାଏ ନା, ମହାପ୍ରଭୁ ମାନେ ଆଉ ରହିପାରନ୍ତିନି ସେ ମନ୍ଦିରରେ। ଆଉ ଯୋଉ ଯୋଉ ମନ୍ଦିରରେ ଅଧିଷ୍ଠିତ ହେଇଥାନ୍ତି ରାଧା କୃଷ୍ଣ, ଆଉ ରହନ୍ତିନି ମନ୍ଦିରରେ। ବିମାନରେ ବସିକିରି ମାନେ ସୁସଜ୍ଜିତ କରିଦିଅନ୍ତି ବିମାନକୁ, ଆଉ ସେ ବିମାନରେ ବସିକିରି ମହାପ୍ରଭୁ ମାନେ କାନ୍ଧରେ ବୁହାଇକି ଆସନ୍ତି। ଆହା, ଭକ୍ତ ଦ୍ୱାରରେ ଆସିକିରି କୁହନ୍ତି, ମୁଁ ଆସିଗଲି, ଆସିଗଲି। ତେଣୁ ଭକ୍ତି ମଧ୍ୟ ଚଳଚଞ୍ଚଳ ହେଇଯାଏ। ଫାଲ୍ଗୁନସ୍ୟ ଚ ମାସସ୍ୟ ଶୁକ୍ଳପକ୍ଷେ ଶୁଭୋଦये ଫଲଗୁତ୍ସବ କୁର୍ବୀତ ପଞ୍ଚବାତ୍ରି ଦିନାନି। ନୀଳାଦ୍ରି ମହୋଦୟରେ ମଧ୍ୟ ଅତି ସୁନ୍ଦର ଭାବରେ କଥା ମଧ୍ୟ ବର୍ଣ୍ଣନା ରହିଛି। ଦଶମୀ ତିଥି ଆସିଗଲେ ଶ୍ରୀମନ୍ଦିରରେ ମହାପ୍ରଭୁମାନଙ୍କର ମଧ୍ୟାହ୍ନ ନୀତି ଅନୁଷ୍ଠିତ ହବ। ସରିଗଲା ପରେ ତିନି ବାରରେ ମଇଲମ ହବ ମହାପ୍ରଭୁଙ୍କର, ଆଉ ରକ୍ତ ଲାଲ ବସ୍ତ୍ର ପରିଧାନ ପୂର୍ବକ ଅଙ୍ଗାଭରଣ ହବ ମହାପ୍ରଭୁଙ୍କର। ଓଡ଼ିଆଣି, ଆଡ଼କାଣି, ତଡ଼କି, ନଳି ଭୁଜ ଇତ୍ୟାଦିରେ ବିଭୂଷିତ ହେଇକି ମହାପ୍ରଭୁମାନେ ଚାଚେରୀ ବେଶ ଅନୁଷ୍ଠିତ ହବ। ଲାଲ ବେଶ, ଲାଲ ବସ୍ତ୍ରକୁ ଧାରଣ କରି ଚାଚେରୀ ବେଶ ଯୋଉ ମହାପ୍ରଭୁଙ୍କର ରହିଛି, 32 ବେଶ ଭିତରୁ ଚାଚେରୀ ବେଶ ମଧ୍ୟ ଅନ୍ୟତମ। ତେଣୁ ପାଳିଆ ଭଣ୍ଡାର ମେକାପ ଭଣ୍ଡାର ଘରୁ ଚନ୍ଦନ ଆଣିଲା ପରେ ଠାକୁର ମାନଙ୍କର ସର୍ବାଙ୍ଗ ନୀତି, ମହାପ୍ରଭୁ ଚନ୍ଦନ ବୋଳି ହେଇ ପଡ଼ିବେ ସର୍ବାଙ୍ଗର ହାତ ଆପାଦ ମସ୍ତକ ପର୍ଯ୍ୟନ୍ତ। ଆଉ ତାପରେ କଣ ହବ ନା, ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନରୁ ମହାଜନ ପୁଷ୍ପଳକ ମାନେ ସେବଙ୍କ ହସ୍ତରେ ଦକ୍ଷିଣ ଘରକୁ ବିଜେ କରିବେ। ଆଉ ସେଠାରେ ଖଟ ଉପରେ ଦୋଳଗୋବିନ୍ଦ ବିଜେ ହେଲା ପରେ ଚଳନ୍ତି ପ୍ରତିମା ମାନେ ଚାଚେରୀ ବେଶରେ ସୁସଜ୍ଜିତ ହେବେ। ମହାପ୍ରଭୁଙ୍କର ମଧ୍ୟ ଦୋଳଗୋବିନ୍ଦ ଅଛନ୍ତି, ଭଣ୍ଡାର ଘରେ ପୂଜା ପାଉଛନ୍ତି। ତାପରେ କଣ କରିବେ? ଖଟ ଉପରେ ତିନି ମାଣ୍ଡୁଅ ଭୋଗ ସର୍ପାମଣୋହି ଭାବରେ ଅର୍ପଣ କରାଯିବ। ସେହିପରି ରତ୍ନ ସିଂହାସନରେ ବିଗ୍ରହ ଚାଚେରୀ ଭୋଗ ସରିଲା ପରେ ଦକ୍ଷିଣ ଘରୁ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମହାଜନ ଆଣିକି ରତ୍ନ ସିଂହାସନରେ ବିଜେ କରିବେ। ଆଉ ମୁଦିରସ୍ତ ସେବକ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିସାରିଲା ପରେ ପୂଜା ପଣ୍ଡା ମାନେ ପଞ୍ଚ ଉପଚାର ବିଧିରେ ପୂଜା ନୀତି କ୍ରାନ୍ତି, ଯାହା ଯାହା ମନ୍ଦିରର ନୀତି କ୍ରାନ୍ତି ସବୁ ରହିଛି, ନିଶ୍ଚିତ ଭାବରେ ଅନୁଷ୍ଠିତ ହବ। ତାପରେ କଣ ହବ? ସ୍ୱର୍ଗରେ ସେବକ ପାଣି ପକେଇ ଧୋଇ ସାରିଲା ପରେ ପୂଜା ପଣ୍ଡା ପତ୍ର, ମୁଦିରସ୍ତ, ଘଣ୍ଟ, ଛତ୍ର, କାହାଳି ସହିତ କଣ କରିବେ ନା, ଚନ୍ଦନ ଫଗୁ ହସ୍ତରେ ଆଣିକି ସିଂହାସନ ମହାପ୍ରଭୁ ତିନି ବାର ଲାଗି ବନ୍ଦାପନା କରିସାରିଲା ପରେ, ସିଂହାସନ ତଳକୁ ଓହ୍ଲାଇଲା ପରେ ମୁଦିରସ୍ତ ସେବକମାନେ ସିଂହାସନ ତଳେ ରହି ତିନି ବାରରେ ଶିମିରୁ ଫଗୁ ଆଣିକି ମହାପ୍ରଭୁ ଫଗୁ ଲାଗି କରିବେ। ସେଥିରେ କଣ ଲାଗିଥିବ?
ପାଳୁଅ, ଶତାବରୀ, ଅଙ୍କରାନ୍ତି, ମଥା ସିନ୍ଦୁର ମିଶ୍ରିତ ଯୋଉ ଫଗୁ ମହାପ୍ରଭୁ, ଆଜିକାଲିକା ରଙ୍ଗ ନୁହେଁ ମହାପ୍ରଭୁଙ୍କର, ଛାଡ଼ିବ ନାହିଁ। ଇଏ ହଉଛି ଶାସ୍ତ୍ରୀୟ ମତରେ କଣ ସେ ଫଗୁ ମହାପ୍ରଭୁଙ୍କର ପାଳୁଅ, ଶତାବରୀ, ଅଙ୍କରାନ୍ତି ଆଉ ମୁଥା ସିନ୍ଦୁର ମିଶ୍ରିତ ହୋଇଥାଏ। ତାପରେ ପ୍ରସାଦ ଲାଗି ଆଲଟ ଚାମର ନୀତି ଅନୁଷ୍ଠିତ ହବ। ତାପରେ ଦୋଳ ଗୋବିନ୍ଦ ଶ୍ରୀ ଜଗନ୍ନାଥଙ୍କ ଦକ୍ଷିଣ ଭୁଜ ଭାଗ୍ୟମଳ ପାଇସାରିଲା ପରେ ପୁଷ୍ପାଳକ ସେବକମାନେ ମହାଜନଙ୍କ ହସ୍ତରେ ବିଜେ ହେଇକିରି ଜୟବିଦ୍ୱାରା ନିକଟକୁ ଲଣ୍ଡା ଉପସ୍ଥିତ ହେବେ। ଆଉ ସେଠାରେ ମୁଦିରଷ୍ଟ ଦ୍ୱାରା ସବୁ ଲାଗି ହବ, ଚନ୍ଦନ ପ୍ରସାଦ ଭୋଗ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହବ। ତାପରେ ଆଲଟ ଚାମର ନୀତି ହେଇସାରିଲା ପରେ ତିନି ଠାକୁର ପ୍ରଭାବ ସବୁ ପକାଇ ସାରିଲା ପରେ ମହାଜନ ସେବକମାନେ ତିନି ଚଳନ୍ତି ପ୍ରତିମାକୁ ବିଜେ କରେଇବେ। ଶ୍ରୀମନ୍ଦିର ବେଢ଼ାସ୍ଥ ବଟମୁଖ୍ୟ ମୂଳେ ବିମାନରେ ବିଜେ କରିବେ। ଆଉ ସେଠି ଘଣ୍ଟ ଛତ୍ର କାହାଳି ସହିତ ମହାପ୍ରଭୁମାନେ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବେ। ଆହା, ନୀଳାଦ୍ରି ମହୋଦୟ ଅତି ସୁନ୍ଦର ଭାବରେ କୁହାଯାଇଛି। ଇଏ ହେଉଛି ବସନ୍ତ ଗୁଣ୍ଡିଚା କୁହାଯାଏ ୟାକୁ। ଜଗନ୍ନାଥ ମଠରେ, ବଲ୍ଲଭ ମଠରେ ଠାକୁରଙ୍କ ଫଲୁ ଅଞ୍ଜଳି ଚଉଡ଼ା କର୍ମ ପ୍ରସାଦ ଲାଗି ମୁଦିରଷ୍ଟ ସେବକ କରିବେ। ସେଟା ବନ୍ଦାପନା ଆଲଟ ଚାମର ପନ୍ତି ଭୋଗ ହୋଇସାରିଲା ପରେ ଦୋଳ ଗୋବିନ୍ଦ ଦକ୍ଷିଣ ଘରକୁ ଶ୍ରୀ ଭୂଦେବୀ ରତ୍ନ ସିଂହାସନ ଅବତରଣ କରିବେ। ଦଶମୀ ଠାରୁ ତ୍ରୟୋଦଶୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁ ଏହିପରି ଚାଚେରୀ ବେଶ ଅନୁଷ୍ଠିତ ହେବ। ତାପରେ ଚତୁର୍ଦ୍ଦଶୀ ଦିନ ମଧ୍ୟାହ୍ନ ଧୂପ ହେଇସାରିଲା ପରେ ଦୋଳ ଗୋବିନ୍ଦ ଶ୍ରୀଦେବୀ ଭୂଦେବୀ 4 ଦିନ କରି 3 ଦିନ ନୀତି ସରିଲା ପରେ ଆଜ୍ଞାମାଳ ପାଇ ଜୟ ବିଜୟ ଦ୍ୱାରା ମୁକ୍ତି ମଣ୍ଡପ ସମ୍ମୁଖ ମହାଲକ୍ଷ୍ମୀ ମନ୍ଦିର ଜଗମୋହନ ପଲଙ୍କରେ ବିଜେ ହେବେ ଚତୁର୍ଦ୍ଦଶୀ ଦିନ। ସେଠାରେ ଦେବଦାସୀ ମୁଦିରଷ୍ଟ ଯଥାକ୍ରମେ ଭୂଦେବୀ ଶ୍ରୀଦେବୀ ଦୋଳ ଗୋବିନ୍ଦ ପତ୍ନୀ ସେବା ବିରାଜମାନ ହେବେ, ଖେଳିବେ ସେଠି ମହାଲକ୍ଷ୍ମୀ ସେଠି ଖେଳିବେ ମହାପ୍ରଭୁ। ତେଣୁ ସେଠି ମଧ୍ୟ ପନ୍ତି ଭୋଗ ଲାଗିବ, ଅଗ୍ନି ଉତ୍ସବ ନୀତି ମଧ୍ୟ ଅନୁଷ୍ଠିତ ହେବ, ଅଶ୍ୱିନୀ ମନ୍ତ୍ର ପାଠ ହେବ, ଅଗ୍ନି ସଂଯୋଗ ହେବ। ଆଉ ସେଠି ମଧ୍ୟ ଶୀତଳ ଭୋଗ ସବୁ ସରିଲା ପରେ ଶ୍ରୀମନ୍ଦିରକୁ ବାହୁଡ଼ିବେ। ଏକୁ ଅଗ୍ନି ଉତ୍ସବ ନୀତି। ତାପରେ ଦୋଳ ପୂର୍ଣ୍ଣିମା ଯେତେବେଳେ ଆସି ପହଞ୍ଚିବ, ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ବିଗ୍ରହ ମହାଦେବ ହୋମ ନୀତି ସବୁ ସରିଲା ପରେ ଠାକୁରଙ୍କୁ ନୂଆ ଲୁଗା ଲାଗି ହବ, ଶାଢ଼ୀ ଖଣ୍ଡୁଆ ମସ୍ତକରେ ଗଭା ମଧ୍ୟ ଲାଗି ହେବ, ଖଇ କୋରା ଶୀତଳ ଭୋଗ ସବୁ ଦୋଳ ଗୋବିନ୍ଦ ପୁଷ୍ପାଳଙ୍କ ମହାଜନ ହସ୍ତେ ରତ୍ନ ସିଂହ ବିଜେ କରିବେ। ପୂଜା ପଣ୍ଡା ପଞ୍ଚପୂଜାର ବିଧି ନୀତିକାନ୍ତି ସବୁ ଅନୁଷ୍ଠିତ କରିବେ। ତାପରେ ଦୋଳ ଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ଜଗନ୍ନାଥଙ୍କ ହସ୍ତରୁ ଆଜ୍ଞାମାଳ ପାଇଁ ରତ୍ନସିଂହ ଚତୁର୍ଦ୍ଦଶୀ 7 ଥର ପ୍ରଦକ୍ଷିଣ କରିକିରି ନାଭିକଟା ମଣ୍ଡପରେ ଖଟ ଉପରେ ବିରାଜମାନ କରିପାରିବେ। ସେଠାରେ ମଧ୍ୟ ଠାକୁର ମହାସ୍ନାନ ମାଜଣା ନୀତିକାନ୍ତି ସବୁ ଅନୁଷ୍ଠିତ ହେବ। ତାପରେ 7 ପାହାଚ ତଳେ ତିନି ଚଳନ୍ତି ପ୍ରତିମା ଆସିକି ବିଜେ ହେବେ। ବିମାନ ବଳୁ ସେବକମାନେ ମନ୍ଦିର ବେଢ଼ାକୁ 7 ଥର ପରିକ୍ରମା କରିବେ, କାନ୍ଧରେ ବସେଇକିରି ପାଲିଙ୍କିରେ ବସିଥିବେ ମହାପ୍ରଭୁମାନେ। 7 ଥର ପରିକ୍ରମା କରି ସାରିଲା ପରେ ତାପରେ ଯାଇକି ଦୋଳବେଦୀ ନିକଟକୁ ଜଗନ୍ନାଥ ପାଚେରୀ ଉତ୍ତର ପୂର୍ବ କୋଣରେ ଯେଉଁ ଦୋଳବେଦୀ ଅଛି ସେଠି ମଧ୍ୟ ବିରାଜିତ ହେବେ। ସେଠି ମଧ୍ୟ ଅନେକ ମଠ ଯାହା ନୀତିକ୍ରାନ୍ତି ମଠ ମାନେ ଯେଉଁ ଅଛି, ବିଭିନ୍ନ ମଠର ବିଭିନ୍ନ ନୀତିକ୍ରାନ୍ତି ଅଛି, ସେବା ମଧ୍ୟ ରହିଛି। ସେଠି ମଧ୍ୟ ଭୋଗ ଲାଗି ନୀତି ସବୁ ଅନୁଷ୍ଠିତ ହେବ। ତେଣୁ ଏହିପରି ଭାବରେ ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମାରେ ମଧ୍ୟ ନୀତିକ୍ରାନ୍ତି ହେବ। ତାପରେ ସବୁ ସରିଲା ପରେ ମନ୍ଦିର ପ୍ରତ୍ୟାବର୍ତ୍ତନ କରାଯାଇ ସରସ୍ୱତୀ ମନ୍ଦିର ସମ୍ମୁଖରେ ମଧ୍ୟ ସେଠି ଶୀତଳ ଭୋଗ ବନ୍ଦାପନା ନୀତି, ପୁନଶ୍ଚ ବିମାନକୁ ଭିତର କାଠ ବିଜେ କରାଇ ବନ୍ଦାପନା ଖଇକରା, ଆଉ ସେଠି ମଧ୍ୟ ରତ୍ନସିଂହ 7 ଥର ପୁଣି ମଧ୍ୟ ପରିକ୍ରମା କରିବେ। ତାପରେ ଦୋଳ ଗୋବିନ୍ଦ ବିରାଜମାନ କରିବେ ଭଣ୍ଡାର ଘରକୁ, ଶ୍ରୀ ଭୂଦେବୀ ରତ୍ନସିଂହ ବିରାଜ କରିବେ। ଏହିପରି ଭାବରେ ଦଶମୀ ତିଥିଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିଧିକୀୟ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହେବ। ଚାଚେରୀ ବେଶ ମହାପ୍ରଭୁଙ୍କର ଅପୂର୍ବ ବେଶ, ଲାଲ ବସ୍ତ୍ରରେ ମହାପ୍ରଭୁ ମାନେ ବିରାଜ ହେବେ। ଆଉ ଏ ବେଶକୁ ଦେଖି ମନ ଭିତରେ ଆନନ୍ଦ ଭାବନା ଖୁସି ବେଶ ପରା ମହାପ୍ରଭୁଙ୍କର। ପ୍ରତ୍ୟେକ ବେଶର ମହତ୍ଵ ମଧ୍ୟ ରହିଛି। ପୁରା ନୀଳାଚଳିଆ ଠାକୁର ଲୀଳା ଲଗେଇଦେବ, ଏମିତିକା ଲୀଳା ଛାଡ଼ିପାରିବ ନାହିଁ, ଛାଡ଼ିପାରିବ ନାହିଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।